ମାନ୍ୟବର ବାଚସ୍ପତି ମହୋଦୟା, ଆମର ମାନ୍ୟବର ବିଧାୟକ ସତ୍ୟବାଦୀ ଯେଉଁ ପ୍ରଶ୍ନ କରିଥିଲେ ଯେ micro, small and medium enterprises be pleased to state that the ministry MSME team incentive target integrating 5 lakhs MSME on the ONDC platform. ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ ଏବଂ ତାଙ୍କର ନିର୍ବାଚନ ମଣ୍ଡଳୀରେ କେତେ ONDC ପୋର୍ଟାଲରେ ପ୍ଲାଟଫର୍ମରେ ଅନଲୋଡେଡ୍ ହେଇଛି, ସେ କ୍ୱେଶ୍ଚିନ୍ କରିଥିଲେ। ମାନ୍ୟବର ବାଚସ୍ପତି ମହୋଦୟା, ଓଡ଼ିଶା ରାଜ୍ୟ ସରକାରଙ୍କର MSME ବିଭାଗ, ଭାରତ ସରକାରଙ୍କର MSME ମନ୍ତ୍ରାଳୟ MSME team ଯୋଜନା ସହିତ ସମନ୍ୱୟ ରଖି ONDC, Open Network for Digital Commerce ଏବଂ GeM, Government e Marketing Place ସମେତ ଡିଜିଟାଲ ବାଣିଜ୍ୟ ପ୍ଲାଟଫର୍ମ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗଗୁଡ଼ିକୁ ଏକୀକୃତ କରିବା ପାଇଁ ସବୁବେଳେ ସକ୍ରିୟ ହୋଇଥାଏ, ସକ୍ରିୟ ଭାବେ କାର୍ଯ୍ୟ କରିଥାଏ, ଯାହାକି 2027 ସୁଦ୍ଧା ସାରା ଦେଶରେ 5 ଲକ୍ଷ MSMEକୁ ONDC ପ୍ଲାଟଫର୍ମରେ ସାମିଲ କରିବାର ଲକ୍ଷ୍ୟ ରଖାଯାଇଛି। ମାନ୍ୟବର ବାଚସ୍ପତି ମହୋଦୟା, MSME ବିଭାଗ ଏହାର ଯେଉଁ ରହିଛି ଆକୁ ରେଜିଂ ଏବଂ ଆକ୍ସିଲରେଟିଂ କରିବା ପାଇଁ MSME platform ଯେଉଁ ର୍ୟାମ୍ପ ଆମର ରହିଛି, ର୍ୟାମ୍ପ ମାଧ୍ୟମରେ ଆମର ବିଭାଗ କାମ କରୁଛି। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ONDC ସଚେତନା ଏବଂ ଅନବୋର୍ଡିଂ କର୍ମଶାଳା ଏବଂ ଯେଉଁଟା ରହିଛି ଆପଣଙ୍କର ଗ୍ରାଜୁଆଲି ଆୟୋଜନ କରାଯାଉଛି। ପ୍ରତ୍ୟେକ ଜିଲ୍ଲାରେ ଯେଉଁ ର୍ୟାମ୍ପ ମାଧ୍ୟମରେ ଟ୍ରେନିଂ କ୍ୟାମ୍ପ ମଧ୍ୟ କରାଯାଉଛି। ଏହି କାର୍ଯ୍ୟକ୍ରମ ଗୁଡ଼ିକ ସେଲର ନେଟୱାର୍କ, ଯେଉଁଟାକି SNP ଆମେ କହୁଛେ, ର ସହାୟତାରେ ପରିଚାଳନା ହେଉଛି। ଏପର୍ଯ୍ୟନ୍ତ ର୍ୟାମ୍ପ ଅଧୀନରେ ଖୋର୍ଦ୍ଧା, କଟକ ଏବଂ ନୟାଗଡ଼ ଜିଲ୍ଲାରେ ତିନୋଟି ସଚେତନ କାର୍ଯ୍ୟକ୍ରମ ଆମେ କରିଛୁ, ଆମ ବିଭାଗ ତରଫରୁ କରାଯାଇଛି, ଯେଉଁଗୁଡ଼ାକି ଆଜି ସମସ୍ତ ଉତ୍ପାଦନ ଗୋଷ୍ଠୀ ଯେଉଁମାନେ MSMEରେ ଅଛନ୍ତି, ସେମାନଙ୍କୁ ONDC platform ବିଷୟରେ ଶିକ୍ଷା ଦିଆଯାଉଛି। ସେମାନଙ୍କର ଅନବୋର୍ଡିଂକୁ ସହଜ କରାଯିବା ପାଇଁ ମଧ୍ୟ MSMEର ଯେଉଁ ରହିଛି ଟିମ୍ ଯୋଜନା, ଏ ଯେଉଁ ଟିମ୍ ଯୋଜନା ମାଧ୍ୟମରେ ତାକୁ ପଞ୍ଜୀକୃତ କରାଯାଉଛି। ଆପଣଙ୍କୁ ଏ ଗୃହକୁ ଜଣାଇବାକୁ ଚାହେଁ, ମାନ୍ୟବର ବିଧାୟକଙ୍କୁ ମଧ୍ୟ, ଯେ ଟିମ୍ ଯେଉଁଟା ରହିଛି ଆମର MSME ମାନଙ୍କୁ ଉଦ୍ୟମ ନମ୍ବର ବ୍ୟବହାର କରି MSME team ପୋର୍ଟାଲରେ ପଞ୍ଜୀକୃତ କରାଯାଇ ପାରୁଛି ଏବଂ ପୋର୍ଟାଲ ତାପରେ ସେମାନଙ୍କୁ ଯୋଗ୍ୟ ସେଲର ନେଟୱାର୍କ ଯେଉଁଟା ରହିଛି ଏବଂ ପାର୍ଟିସିପେଣ୍ଟ SNPS ସହିତ ଯୋଡ଼ି ସେମାନଙ୍କୁ ହିତାଧିକାରୀର ନେତୃତ୍ୱ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ ମ୍ୟାଡ଼ାମ, ଆପଣଙ୍କ ଦ୍ୱାରା କହିବାକୁ ଚାହେଁ, MSME team ଯେଉଁଟାକି ଟ୍ରେଡ୍ ଏନାବଲମେଣ୍ଟ ଆଣ୍ଡ ମାର୍କେଟିଂ ଯୋଜନା MSME ମାନଙ୍କୁ ONDCରେ ଯୋଗାଇ ଦେବା ପାଇଁ ଆର୍ଥିକ ସହାୟତା ମଧ୍ୟ ଆମେ ଦେଉଛୁ। ଯେଉଁ ONDCରେ ଆମେ ସଂଯୋଗୀକରଣ କରିବା ପାଇଁ ଟିମ୍ ମାଧ୍ୟମରେ ଯେଉଁ ରହିଛନ୍ତି କ୍ଷୁଦ୍ର ବ୍ୟବସାୟୀ, କ୍ଷୁଦ୍ର ମଧ୍ୟମ ବ୍ୟବସାୟୀ, ସେମାନଙ୍କୁ ଆମେ ଅର୍ଥ ମଧ୍ୟ ସହାୟତା ସରକାର ତରଫରୁ କରାଯାଉଛି ଏବଂ ତାଙ୍କର ଯେଉଁ କ୍ୟାଟରିଂ ସହାୟତା, ଯେଉଁ ଫଟୋ ତାଲିମ ଏବଂ ତାଙ୍କର ଆଧାର କାର୍ଡ ଏସବୁକୁ ଯୋଡ଼ିକିରି ସହାୟତା ନେବା ପାଇଁ ଆମେ 2500 ଟଙ୍କା ପର୍ଯ୍ୟନ୍ତ ସହାୟତାର ବ୍ୟବସ୍ଥା କରିଛୁ ଏବଂ ଯେଉଁଟା ଲଜିଷ୍ଟିକ୍ ସାମଗ୍ରୀ ପଠାଇବା ଏବଂ ପ୍ୟାକେଟିଂ କରିବା ପାଇଁ ମଧ୍ୟ ସବସିଡିର ବ୍ୟବସ୍ଥା ରହିଛି। ଆଉ ଯଦି ଦେଖିବା, ଆମେ ଆର୍ଥିକ ସହାୟତା ଏଥିପାଇଁ ଦେଉଛୁ, MSME ହେଉଛି ଭାରତ ଅର୍ଥନୀତିର ମେରୁଦଣ୍ଡ। MSME ବଢ଼ିଲେ ଭାରତର ଅର୍ଥନୀତି ବଢ଼ିବ ଏବଂ ଯଦି ଆମେ ଦେଖିବା, ଆଜି MSME ସାରା ଭାରତ ବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଆଜି MSMEକୁ ସ୍ୱତନ୍ତ୍ରତା ଭାବରେ ଗୁରୁତ୍ୱ ଦିଆଯାଇଛି। ଯଦି GST ଦେଖିବା ଆମେ, ଯଦି ଆମେ ଗ୍ରସ୍ ପ୍ରଡକ୍ସନ ଦେଖିବା, ଡୋମେଷ୍ଟିକ ପ୍ରଡକ୍ସନରେ ଆମର ଭାରତ ବର୍ଷରେ ପାଖାପାଖି 30% ଅବଦାନ ରହିଛି MSMEର ଏବଂ ଉତ୍ପାଦନ କ୍ଷେତ୍ରରେ ଯଦି ଦେଖିବା, 45% ଆମର ଅବଦାନ ରହିଛି ଏବଂ ରପ୍ତାନୀ କ୍ଷେତ୍ରରେ ଆପଣଙ୍କର 40% ଆମେ MSMEରୁ ରପ୍ତାନୀ କରିପାରୁଛେ। ସେଥିପାଇଁ ଆମେ ଯେଉଁ ପଣ୍ୟ ତାଲିକାଭୁକ୍ତ କରିବା ପାଇଁ ପ୍ରତି MSME ପାଇଁ ସର୍ବାଧିକ 2500 ଟଙ୍କା ଖର୍ଚ୍ଚ ଭରଣ କରୁଛନ୍ତି ସରକାର ଏବଂ business to consumer, B2C ପାଇଁ ପ୍ରତି SKU, ଅର୍ଥାତ୍ ଷ୍ଟକ୍ କିପିଂ ୟୁନିଟ୍, ତା ପାଇଁ ମଧ୍ୟ ଆମେ 50 ଟଙ୍କାର ବ୍ୟବସ୍ଥା କରିଛୁ। ସର୍ବାଧିକ 50ଟା ଆମେ SKU ପାଇଁ ଏବଂ B2B, business to business ପାଇଁ ଆମେ SKUକୁ 125 ଟଙ୍କା, ସର୍ବାଧିକ 20ଟା SKUକୁ ଆମେ ଏଥିରେ ଯୋଡ଼ିବାର ବ୍ୟବସ୍ଥା କରିଛୁ।
ତେଣୁ ମାନ୍ୟବର ବାଚସ୍ପତି ମହୋଦୟା, ଏହା ସହିତ ଏସ୍ଏନ୍ପି ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଭାବରେ ବହୁବିଧ ସଚେତନ ଆମେ ସୃଷ୍ଟି କରୁଛୁ ଏବଂ ସଚେତନ ମାଧ୍ୟମରେ ଆମେ ଅନବୋର୍ଡିଂ କର୍ମଶାଳା ଆୟୋଜନ କରୁଛୁ। ଏଠାରେ ଆପଣଙ୍କ ଜରିଆରେ ମୁଁ କହି ରଖିବାକୁ ଚାହେଁ, ଯେଉଁ ମାନ୍ୟବର ବିଧାୟକଙ୍କ ସତ୍ୟବାଦୀଙ୍କର ପ୍ରଶ୍ନ ଥିଲା, ପୁରୀ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯେଉଁମାନେ ମୋଟ 7 ଜଣ ଓଏନ୍ଡିସି ପ୍ଲାଟଫର୍ମରେ ସଫଳତାର ସହିତ ଏଥିରେ ଆମେ ତାଙ୍କୁ ସଂଯୋଗୀକରଣ କରିଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସତ୍ୟବାଦୀ ବ୍ଲକରେ କୌଣସି ଏମ୍ଏସ୍ଏମ୍ଇ ଓଏନ୍ଡିସି ପ୍ଲାଟଫର୍ମରେ ପ୍ରବେଶ କରିନାହାନ୍ତି। ଏମ୍ଏସ୍ଏମ୍ ବିଭାଗ ସତ୍ୟବାଦୀ ବ୍ଲକରେ ଅନ୍ୟ ସମସ୍ତ ଏମ୍ଏସ୍ଏମ୍ଇ ମାନଙ୍କ ପାଖରେ ପହଞ୍ଚିବାକୁ ଗୁରୁତ୍ୱ ଦେଉଛି ଏବଂ ତା ପାଇଁ ସଚେତନମୂଳକ କାର୍ଯ୍ୟକ୍ରମ ମଧ୍ୟ ଆମେ କରୁଛୁ। ତେଣୁ ମାନ୍ୟବର ବିଧାୟକଙ୍କୁ କହି ରଖିବାକୁ ମୁଁ ଚାହେଁ, ଆମର ଯେଉଁ ର୍ୟାମ୍ପ କାର୍ଯ୍ୟକ୍ରମ ରହିଛି, ଏ ର୍ୟାମ୍ପ କାର୍ଯ୍ୟକ୍ରମ ମଧ୍ୟ ପୁରୀ ଜିଲ୍ଲା ସହିତ ଓଡ଼ିଶାର ସମସ୍ତ ଜିଲ୍ଲାରେ ଆମେ କାର୍ଯ୍ୟକ୍ରମ କରୁଛୁ। ଆଗାମୀ ଦିନରେ ଆପଣଙ୍କର ଯେଉଁ ଆଉଟରିଚ୍ କାର୍ଯ୍ୟକ୍ରମ ଯୋଜନା ରହିଛି, ସେଥିରେ ଜିଲ୍ଲା ଶିଳ୍ପ କେନ୍ଦ୍ର ବା ଡିଆଇସି ପୁରୀ ସହିତ ସମନ୍ୱୟ ରକ୍ଷା କରିଛି। ସତ୍ୟବାଦୀ ଏବଂ ଜିଲ୍ଲାର ଅନ୍ୟାନ୍ୟ ବ୍ଲକର ଯେଉଁମାନେ ଉତ୍ପାଦକ ଗୋଷ୍ଠୀ ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ସେମାନଙ୍କୁ ସଂଗଠିତ କରି ଯେଉଁ ଆମର ୱାର୍କସପ୍ ଆମେ ବିଲ୍ଡ କରିବୁ ଏବଂ ଓଏନ୍ଡିସି ପ୍ଲାଟଫର୍ମରେ ଏବଂ ଜେମ୍ ପ୍ଲାଟଫର୍ମରେ ତାଙ୍କୁ ଯୋଡ଼ିବା ପାଇଁ ଆମେ ବ୍ୟବସ୍ଥା କରିବୁ। ଧନ୍ୟବାଦ।